ପୋଟଳର ତ ବିଭିନ୍ନ ପ୍ରକାର ରେସିପି ବନେଇଥିବେ। ଚାଲନ୍ତୁ, ଆଜି ଏମିତି ଗୋଟେ ପୋଟଳ ରେସିପି ବନେଇବା, ଯୋଉଟା ବହୁତ ଜଲ୍ଦି ବନିଯିବ। ବାସ୍ 10 ମିନିଟରେ ଏଇଟା ବନିକି ରେଡି ହେଇଯିବ। ଘରକୁ ଯଦି କେହି ଗେଷ୍ଟ ଆସୁଛନ୍ତି, ଜଲ୍ଦି ଜଲ୍ଦିରେ କିଛି କରିବାକୁ ଥିବ, ତାହେଲେ ଏଇଭଳି ପୋଟଳର ରେସିପିଟା ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଜି ଏମିତି ଗୋଟେ ପୋଟଳର ରେସିପି ବନେଇବା। ଏଇଠି ମୁଁ ପୋଟଳ ନେଇଛି। ପୋଟଳକୁ ମୁଁ ଏମିତି କାଟି ଦେଇଛି, ଏମିତି 4 ପିସ୍ କରି କାଟିଛି। ତଳପଟରୁ କାଟିନି, ଏମିତି ତଳପଟୁ ଟିକେ ଛାଡ଼ି ଏମିତି କାଟିଛି। ସବୁ ପୋଟଳକୁ ଏମିତି ଆମେ କାଟିଦେବା। ଏଠି କିଛି କଟା ପିଆଜ ନେଇଛି, କିଛି ଟମାଟୋ ନେଇଛି ଆଉ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି। ଏବେ ଚାଲନ୍ତୁ ବନେଇବା। ଏଠି ମୁଁ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇଛି। ଏଠି ଆମର ପ୍ୟାନ୍ଟା ଗରମ ହେଇଗଲାଣି। ଏବେ ଆମେ କିଛି ତେଲ ଦେଇଦେବା। ତେଲଟା ଆମର ଗରମ ହେଇଗଲା ପରେ ଆମେ ସେଥିରେ କିଛି ଏଇ କାଟି ରଖିଥିବା ପୋଟଳକୁ ଦବା। ଏଠି ଆମର ତେଲଟା ଗରମ ହେଇଯାଇଛି। ଏବେ ଆମେ ପୋଟଳ ଦେଇଦେବା। ପୋଟଳକୁ ଭଲ ଭାବରେ ଭାଜିବା। ପୋଟଳଟାକୁ ଆମେ ଏମିତି ଏପଟ ସେପଟ କରି ଭାଜିବା। ମଝିରେ ମଝିରେ ଏମିତି ପୋଟଳଟାକୁ ଏପଟ ସେପଟ କରିଦେଉଥିବା, ନହେଲେ ତଳେ ପୋଟଳଟା ପୋଡ଼ିଯିବ। ଏମିତି ପୋଟଳରେ ଟିକେ ଟିକେ ଚାପିଦେବା। ଚାପିଦେଲେ ପୋଟଳରେ ଥିବା ପାଣି ଗୁଡ଼ା ବାହାରିଯିବ। ଏମିତି ଘୋଡ଼େଇ ଦେବା ଟିକେ, ନହେଲେ ତେଲ ଗୁଡ଼ା ଛିଟକିବ। ଏଇଠି ଆମର ପୋଟଳ ଗୁଡ଼ା ହେଇଗଲାଣି। ଏବେ ଆମେ ଆକୁ ବାହାର କରିନେବା। ବାସ୍, ପୋଟଳଟାକୁ ଏଇଠି ଏତିକି ଭାଜିବେ, ଆଉ ବେଶୀ ଭାଜିବେନି। ଏବେ ଆମେ ସେଇ ସେମ୍ କଡ଼େଇରେ ଆଉ ଟିକେ ତେଲ ଦବା। ଏଠି ତେଲ ବି ଗରମ ହେଇଯାଇଛି। ଏବେ ଆମେ କଟା ପିଆଜ ଦେଇଦେବା। ପିଆଜଟାକୁ ଭଲ ଭାବରେ ଭାଜିବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଲୁଣଟା ଦେଇଦେଲେ ପିଆଜଟା ଜଲ୍ଦି ଭାଜି ହେଇଯିବ। ଏବେ ଆମେ ଅଦା ରସୁଣର ପେଷ୍ଟ ଦେବା। ଏଠି ପିଆଜଟାକୁ ବେଶୀ ଲାଲ କରି ଭାଜିବାନି, ବାସ୍ ଅଧା ଭାଜିବା। ଟିକେ ଟିକେ ବ୍ରାଉନ୍ ଦେଖାଯାଉଥିବ, ସେତିକି ବେଳେ ଆମେ ଅଦା ରସୁଣର ପେଷ୍ଟଟା ଦେଇଦେବା। ଏସବୁକୁ ଭଲ ଭାବେ ମିଶେଇଦେବା। ଅଦା ରସୁଣର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଏଇଠି ଭାଜିବା। ଏବେ ଆମେ କାଟି ରଖିଥିବା ଟମାଟୋଟା ଦେଇଦେବା। ଏ ଟମାଟୋଟାକୁ ଭଲ ଭାବେ ଭାଜିବା, ଯେମିତି ଟମାଟୋଟା ମସଲା ସହିତ ମିଶିଯିବ। ଏଠି ଗ୍ୟାସର ଫ୍ଲେମ୍ଟାକୁ ଟିକେ ଲୋ ମିଡ଼ିୟମ୍ କରିଦେବା। ଏବେ ଏଥିରେ ଆମେ ଶୁଖା ମସଲା ଦେବା। ଶୁଖା ମସଲାରେ ମୁଁ ଏଠି ପ୍ରଥମେ ଦେଉଛି ଲଙ୍କା ପାଉଡ଼ର, ହଳଦୀ, ହାଫ୍ ଟେବୁଲ ସ୍ପୁନ୍ ଧନିଆ ପାଉଡ଼ର। ଏଠି ବେଶୀ ମସଲା ୟୁଜ୍ କରିବାନି, ବହୁତ କମ୍ ମସଲା ୟୁଜ୍ କରିବା। ଏବେ ଏଇ ମସଲାଟାକୁ ଆମେ ଟମାଟୋଟା ଭଲ ଭାବେ ମିଶିବା ପର୍ଯ୍ୟନ୍ତ ଆମେ ଏଇଟାକୁ କଷିବା। ଏଠି ତଳ ଟିକେ ଲାଗିଯାଉଛି, ମୁଁ ଟିକେ ପାଣି ଏଥିରେ ଆଡ଼୍ କରୁଛି। ଏବେ ଟମାଟୋଟାକୁ ସିଝିବା ପାଇଁ ଆମେ ଛାଡ଼ିବା।
କଭର କରି ସିଝିବା ପାଇଁ ଛାଡ଼ିଦେବା। ଏବେ ଚେକ୍ କରିବା ଆମ ଟମାଟୋଟା ସିଝିଲାଣି କି ନାହିଁ। ଏଠି ଆମ ଟମାଟୋଟା ସିଝିଗଲାଣି। ତାକୁ ଏମିତି ଆମେ ଖରିକାରେ ଏମିତି ଦାବିଦେବା। ମସଲା ସହିତ ଟିକେ ଟମାଟୋଟାକୁ ମିଶେଇଦେବା। ଏଠି ଆମ ମସଲାଟା ରେଡି ହେଇଗଲାଣି। ବାସ୍, ଟମାଟୋକୁ ଏତିକି ଦାବିବା, ବେଶୀ ଦାବିବା ଦରକାର ନାହିଁ। ଏବେ ଆମେ ପୋଟଳଟା ଦେଇଦେବା। ଏସବୁକୁ ଭଲ ଭାବେ ମିଶେଇଦେବା। ଗ୍ୟାସର ଫ୍ଲେମ୍ଟାକୁ ମନେ ରଖିଥିବେ, ବିଲକୁଲ ବି ଏଠି ଆଉ ହାଇ କରିବେନି, ଲୋ ମିଡ଼ିୟମରେ ହିଁ କରିବେ। ଏବେ ଆମେ ଏଥିରେ କିଛି ଚିକେନ ମସଲା ଦେବା। ଯଦି ଭୃସଙ୍ଗ ପତ୍ର ଥାଏ, ତାହେଲେ ଭୃସଙ୍ଗ ପତ୍ରଟା ବି ଟିକେ ଏଇ ଷ୍ଟେଜରେ ଦେଇଦେବେ। ଭୃସଙ୍ଗ ପତ୍ର ଦେଲେ ଟେଷ୍ଟଟା ଭଲ ଆସିଥାଏ। ଏଠି ମୁଁ ଟିକେ ଚିନି ଦଉଛି, ଚିନିଟା ଦେଲେ ଟିକେ ଭଲ ଲାଗିବ। ଏସବୁକୁ ଭଲ ଭାବରେ ଏବେ ମିଶେଇଦେବା। ମନେ ରଖିଥିବେ, ଏଥିରେ ଆଉ ପାଣି ଜମା ବି ଦେବେନି। ଏବେ ୟାକୁ 2ରୁ 3 ମିନିଟ୍ କୁକ୍ କରିବା। ଏଠି 2-3 ମିନିଟ୍ ହେଇଗଲାଣି। ଏଠି ଆମ ପୋଟଳଟା ବି ହେଇଯାଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ଏକୁ ଗୋଟେ ସର୍ଭିଂ ବାଉଲ କାଢ଼ିବା।